ଅଛି, ଗୁମ୍ଫା ଭିତରୁ ରାସ୍ତା। ଗୌରୀ କୁଣ୍ଡ ଭିତରେ ଅଛି। ଏଇଠି ମା ତପସ୍ୟା କରିଥିଲେ ପାର୍ବତୀ 3000 ବର୍ଷ ଶିବଙ୍କୁ ପାଇବା ପାଇଁ। ତା ଭିତରୁ। So hello everyone and welcome back to my channel Sultan Vlog. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଅଛୁ ହରିଦ୍ୱାରରେ ଏବଂ ଆଜି ଆମର କେଦାରନାଥ ଟ୍ରିପ୍ର ଲାଷ୍ଟ ଡେ ଆଉ ଲାଷ୍ଟ ବ୍ଲଗ୍ ବି ଆସିବାକୁ ଯାଉଛି। ଏଇଟା ଲାଷ୍ଟ ବ୍ଲଗ୍ ହେବାକୁ ଯାଉଛି। ତ ଏବେ ଆମେ ଯାଉଛୁ ଏଇ ହରିଦ୍ୱାରର ପାଖ ପାଖ ଏରିଆ ବୁଲିବୁ ଆଉ ପାଖାପାଖି ଥିବା କିଛି ମନ୍ଦିର ଭିଜିଟ୍ କରିବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ହରିଦ୍ୱାରରେ ଗୋଟେ ମନ୍ଦିରକୁ ଆସିଛୁ, ପାବନ ଧାମ କାଞ୍ଚ କା ମନ୍ଦିର। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା।
ଭାଇ, କ'ଣ ହେଇଛି ରେ!
ତ ଏଇ ମନ୍ଦିରର ଗୋଟେ ଖାସିୟତ ହେଲା, ଏଠି ଆପଣ ସବୁ ଜିନିଷ କାଚରେ ତିଆରି ଦେଖିବାକୁ ପାଇପାରିବେ।
ଦେଖନ୍ତୁ, ପାବନ ଧାମ ଦର୍ଶନ କରିକି ଏବେ ଆମେ ଆସିଛୁ ରାମ ଦରବାରକୁ। ଏଇଟା ସେ ସାଇଡ଼୍ରେ ଅଛି, ଜଷ୍ଟ 50 ମିଟର ଡିଷ୍ଟାନ୍ସରେ ଅଛି ପାବନ ଧାମ। ଚାଲନ୍ତୁ ଭିତରେ ଦେଖିବା। ତ ଏବେ ଚାଲନ୍ତୁ ଉପରେ, ମାନେ ୟାର ଉପର ମହଲାରେ ଗୋଟେ ବଢ଼ିଆ ଜିନିଷ ଗୋଟେ ଅଛି, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ଉପରକୁ। ଏପଟେ ରାସ୍ତା କି? ଓହୋ, ଏଇଟା।
ଦେଖା ଦେଖା, ବୋଉକୁ ଦେଖା।
ଏଇ। ଏପଟ ମୁଭିଂ ବାଲା ନୁହଁ, ଏପଟ କେବଳ ଷ୍ଟାଚୁ। ତ ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଆସିଛୁ ସେଇ ପାଖରେ, ଜଷ୍ଟ ହାଫ୍ କିଲୋମିଟର, ହାଫ୍ କିଲୋମିଟର ବି ନୁହଁ, 200-300 ମିଟର ଡିଷ୍ଟାନ୍ସ ହେବ ସେ ପାବନ ଧାମଠୁ। ସେ ମନ୍ଦିର ନାଁ ହେଉଛି ଆଚାର୍ଯ୍ୟ ବେଲା ଇଣ୍ଡିଆ ଟେମ୍ପଲ୍। ଚାଲନ୍ତୁ ଭିତରେ ଭିଜିଟ୍ କରି ଦେଖିବା।
Ticket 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 ticket. ଓ, ଟିକେ ପଛକୁ ଯା, ପଛକୁ ଯା। ହେ ମହାପ୍ରଭୁ। ତ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ବୈଷ୍ଣୋଦେବୀ ମନ୍ଦିର, ଯୋଉଟାକି ଆମର କାଶ୍ମୀରରେ ଯୋଉଟା ଅଛି ସେଇଟା ନୁହଁ, ଏଇଟା ଆଉ ଗୋଟେ ବୈଷ୍ଣୋଦେବୀ ମନ୍ଦିର। ଦେଖନ୍ତୁ ତା ଭ୍ୟୁ କେମିତି ଅଛି। ଏ ଦେଖନ୍ତୁ, ଇଏ ହେଉଛନ୍ତି ମୋଦିଜୀଙ୍କର ମା ସ୍ୱଦେବ ସିଂ ହୀରାବେନଜୀ। ଗୁମ୍ଫା ଅଛି, ଗୁମ୍ଫା ଭିତରୁ ରାସ୍ତା।
ଆଗେ ଆଗେ ଲୋକ, ପଛେ ପଛେ ଗାଇଡରେ ଭାଇ ଶଳା ସଂସାର।
ଜୟ ଗଣେଶ। ଜୟ ଶିବ ଶମ୍ଭୁ।
ସାମ୍ନା।
ଗାଇସ୍, ବୈଷ୍ଣୋଦେବୀ ମନ୍ଦିର ପରେ ଆମେ ଏବେ ଆସିକି ପହଞ୍ଚୁ ଶ୍ରୀ ବିଲକେଶ୍ୱର ଦ୍ୱାର। ତ ଏଇ ମନ୍ଦିରର ଗୋଟେ ପୌରାଣିକ ଇତିହାସ ଅଛି, ଯେମିତିକି ଏଠି ପାର୍ବତୀ ଶିବଙ୍କୁ ପାଇବା ପାଇଁ 3000 ବର୍ଷ ତପସ୍ୟା କରିଥିଲେ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
ତ ଏଇଟା ଦେଖନ୍ତୁ, ଏଇଟା ପଛପଟେ ଯୋଉଟା ଦେଖାଯାଉଛି, ଗୌରୀ କୁଣ୍ଡ ଭିତରେ ଅଛି। ଏଇଠି ମା ତପସ୍ୟା କରିଥିଲେ ପାର୍ବତୀ 3000 ବର୍ଷ ଶିବଙ୍କୁ ପାଇବା ପାଇଁ। ତ ଭିତରକୁ ଆଲାଉ କରୁନାହାନ୍ତି ମୋବାଇଲ। ଏଇଟା ଗୋଟେ ଭିତରେ ଗୋଟେ କୁଣ୍ଡଟା ଗୋଟେ ଅଛି, ବଡ଼ କୁଣ୍ଡ, କୂଅ ଭଳିଆ।
ସେଇଥିପାଇଁ ଗଲାନି।
ଆଉ ସେଇଠି ମାଆଙ୍କର ମୂର୍ତ୍ତି ଅଛି ଆଉ ମହାଦେବଙ୍କ ଲିଙ୍ଗ ଅଛନ୍ତି।
ସେ ତ ରେକର୍ଡିଂ କରୁଛି।
ସେଇଠି ତ ଭିତରକୁ ଆଲାଉ କରୁନାହାନ୍ତି ସେଠି। ଆମେ ଦର୍ଶନ କରିକି ଆସିସାରିଲୁ, ଯାଉଛୁ ଏବେ ରୁମକୁ।
ସକାଳ ବେଳା ସମସ୍ତ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ରୁମ୍କୁ ପଳେଇ ଆସିଥିଲୁ ଏବଂ ସନ୍ଧ୍ୟାରେ ଆମେ ଏବେ ହରିଦ୍ୱାରରେ ଥିବା ଗଙ୍ଗା ଘାଟକୁ ଗଙ୍ଗା ଆଳତୀ ଦେଖିବା ପାଇଁ ଆସିଛୁ। ତ ଦେଖନ୍ତୁ କେତେ ଭିଡ଼ ଅଛି ଗଙ୍ଗା ଆଳତୀ ଦେଖିବା ପାଇଁ। ଆଉ 15ରୁ 20 ମିନିଟ୍ ଭିତରେ ଗଙ୍ଗା ଆଳତୀ ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ।
सब लोग बैठो नीचे होकर के। हेलो,
भैया जी, सामने दर्शन करना रियल में।
ତ କାଲି ସନ୍ଧ୍ୟାରେ ହରିଦ୍ୱାରରେ ଗଙ୍ଗା ଆଳତୀ ଦର୍ଶନ କରିସାରିଲା ପରେ ଆମେ ସପିଂ କରିବା ପାଇଁ ଆସିଥିଲୁ, କାରଣ ଏଇଟା ବହୁତ ବଡ଼ ମାର୍କେଟଟା। ହରିଦ୍ୱାର ଯେଉଁ ଗଙ୍ଗା ଘାଟ ଜାଗାଟା ବହୁତ ବଡ଼ ମାର୍କେଟଟା। ତ ମୁଁ ବ୍ଲଗ୍ରେ ପକାଇ ପାରିଲିନି, କାରଣ ଫୋନ୍ରେ ଟୋଟାଲ୍ ଚାର୍ଜ ନଥିଲା। ତ ସେଥିପାଇଁ ମାର୍କେଟରେ କ'ଣ କିଣିଲୁ, କ'ଣ କେମିତି ଆଇଟମ୍ ଅଛି, କିଛି ପକାଇ ପାରିନଥିଲି। କିନ୍ତୁ ଏତିକି କହିବି, ଏଠି ଠାକୁରଙ୍କ ଜିନିଷ ଏବଂ ଶୀତ ବସ୍ତ୍ର ଛଡ଼ା ଆଉ କୌଣସି ଜିନିଷ ଏତେ ଇଏ ନାହିଁ। ଖାଇବା ପିଇବା ଟିକେ ନୂଆ ନୂଆ ଧରଣର ଅଛି, ଯେମିତିକି ଲିଟି ଟିକ୍କି ଆଉ ଏମିତି ବହୁତ ଜିନିଷ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି। ଆଉ ଏଠି ବଙ୍ଗାଳୀ ହୋଟେଲ ବି ଦୁଇ ତିନିଟା ଭଲ ଅଛି, ଯେଉଁଠିକି ଭଲ ଓଡ଼ିଆ ଖାଇବା ମିଳେ। ଆଉ ଶୀତ ବସ୍ତ୍ର ବି ବହୁତ ଭଲ ରେଟ୍ରେ ମିଳୁଛି, ବହୁତ ଭଲ ରେଟ୍ରେ ମିଳିବ। ତ ଏତିକି ଜିନିଷ। ତ ଏବେ ଆମର ବିଦାୟ ରଜନୀ ଆସିଯାଇଛି। ଏବେ ଆମେ ବାହାରିବୁ। ସକାଳ ହେଲାଣି, 6ଟା ହେଇଗଲାଣି। ଆମର 6:50ରେ ଟ୍ରେନ୍ ଅଛି। ଆମେ ଯାଉଛୁ, ବାହାରିକି ଯିବୁ। ତ କେଦାରନାଥ ଟୁର୍ ଏଇଠି ଏଣ୍ଡ ହେଉଛି। ତ ଯେତିକି ବି ଭିଡ଼ିଓ ପୋଷ୍ଟ କରିଛି, ସେଥିରେ ଆପଣମାନଙ୍କର ପୁରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ଆହୁରି ଆହୁରି ଭଲ ଭିଡ଼ିଓ ଆସିବ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରି, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ତ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। କେଦାରନାଥ ଟ୍ରିପ୍ ଏଇଠି ଏଣ୍ଡ ହେଲା। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all. Jay Shri Kedar, Jay Jagannath, Jay Badrinath.